ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଶାକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ଗଭର୍ଣ୍ଣମେଣ୍ଟ ଜବ୍ ନ୍ୟୁଜ୍ର ଅପଡ଼େଟ୍। ତ ଫ୍ରେଣ୍ଡସ୍, ଓଏସ୍ଏସ୍ସିର ସିଏଚ୍ଏସ୍ଏଲ୍ ତରଫରୁ ଗ୍ରୁପ୍ ବି ଓ ଗ୍ରୁପ୍ ସିର ଅଫିସିଆଲ୍ ନୋଟିଫିକେସନ୍ଟି ଆପଣଙ୍କର 15/3/2024ରୁ ଆପଣଙ୍କର ଜାରି ହେଲାଣି। ଏଠାରେ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ରହୁଛି 673ଟି ଟୋଟାଲି ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଆପଣମାନେ ଏହାକୁ କିପରି ଆପ୍ଲାଏ କରିପାରିବେ, ତ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ଯଦି ଆପଣମାନେ ଏହି ପୋଷ୍ଟଟିକୁ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିବା ଅଫିସିଆଲ ନୋଟିଫିକେସନ୍ ମଧ୍ୟରେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ନିଜ ଜିଲ୍ଲାରେ ଆସୁଥିବା ଏହିଭଳି ଗଭର୍ଣ୍ଣମେଣ୍ଟ ଜବ୍ ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟି ଗୋଟେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆମେ ଏବେ ଆସିଛେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ନୋଟିଫିକେସନ୍ ମଧ୍ୟକୁ। ଏଠାରେ ଆପଣଙ୍କର ଓଏସ୍ଏସ୍ସିର ସିଏଚ୍ଏସ୍ଏଲ୍ର ପୋଷ୍ଟ ଗୁଡ଼ିକ 15/3/2024ରୁ ନୋଟିଫିକେସନ୍ଟି ଜାରି ହେଲାଣି। ଏଠାରେ ଆପଣଙ୍କର ଖାଲି ନୋଟିଫିକେସନ୍ଟି ଜାରି ହୋଇଛି, ଅନଲାଇନରେ ଆବେଦନ କରିବାର ଡେଟ୍ଟି କିଛି ନିର୍ଦ୍ଧାରିତ କରାଯାଇ ନାହିଁ। ଏହାର ପୋଷ୍ଟ ଗୁଡ଼ିକ ଆପଣମାନଙ୍କ ପାଇଁ ଆଗକୁ ଆସିବାକୁ ଯାଉଛି। ତ ଏହାର ଭ୍ୟାକେନ୍ସି ଡିଟେଲ୍ସ ଦେଖିନିଅନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ହେବ ଦେଖିନିଅନ୍ତୁ। ତ ଏଟା ଫାଷ୍ଟ ରହୁଛି ଆୟୁର୍ବେଦିକ ଆସିଷ୍ଟାଣ୍ଟ ରହୁଛି ପୋଷ୍ଟ। ତାର ଟୋଟାଲ୍ ଭ୍ୟାକେନ୍ସି ରହୁଛି 220ଟି ରହୁଛି। ଓମେନ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 72ଟି ରହୁଛି। ଏହାର କ୍ୱାଲିଫିକେସନ୍ ରହୁଛି +2 ସାଇନ୍ସ ରହୁଛି। ଏହା ଗ୍ରୁପ୍ ସିର ଲେଭେଲ୍ 3ରେ ଯାଉଛି। ଏହାର ଏଜ୍ ଲିମିଟ୍ ରହୁଛି 18ରୁ 38 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ସେକେଣ୍ଡରେ ଆପଣଙ୍କର ହୋମିଓପାଥିକ୍ ଆସିଷ୍ଟାଣ୍ଟ ରହୁଛି। ଏହାର ଟୋଟାଲ୍ ପୋଷ୍ଟ ରହୁଛି 216ଟି ରହୁଛି। ଓମେନ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 72ଟି ରହୁଛି। ଏହାର କ୍ୱାଲିଫିକେସନ୍ ଦେଖିବାକୁ ଗଲେ +2 ସାଇନ୍ସ ରହୁଛି। ଏହାର ଗ୍ରୁପ୍ ସିର ଲେଭେଲ୍ 3ରେ ଯାଉଛି। ଏହାର ଏଜ୍ ଲିମିଟ୍ ରହୁଛି 18ରୁ 38 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ଥାର୍ଡ଼ରେ ଆପଣଙ୍କର ୟୁନାନି ଆସିଷ୍ଟାଣ୍ଟ ରହୁଛି। ଟୋଟାଲ୍ ପୋଷ୍ଟ ଆପଣଙ୍କର ସାତଟି ରହୁଛି। ଓମେନ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ତିନୋଟି ରହୁଛି। ଏହାର କ୍ୱାଲିଫିକେସନ୍ ରହୁଛି +2 ସାଇନ୍ସ ରହୁଛି। ଏହା ଗ୍ରୁପ୍ ସିର ଲେଭେଲ୍ 3ରେ ଯାଉଛି। ଏହାର ଏଜ୍ ଲିମିଟ୍ ରହୁଛି 18ରୁ 38 ବର୍ଷ ଏଜ୍ ଲିମିଟ୍ ରହୁଛି। ଫୋର୍ଥରେ ରହୁଛି ଜୁନିୟର ଫିସର୍ସ ରହୁଛି। ଟୋଟାଲ୍ ପୋଷ୍ଟ ଆପଣଙ୍କର 212ଟି ରହୁଛି। ଓମେନ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 71ଟି ରହୁଛି। ଏହାର କ୍ୱାଲିଫିକେସନ୍ ରହୁଛି +2 ଭୋକେସନାଲ୍ ରହୁଛି। ଏହା ଗ୍ରୁପ୍ ସିର ଲେଭେଲ୍ 3ରେ ଆପଣଙ୍କର ଯାଉଛି। ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ରହୁଛି 21ରୁ 38 ରହୁଛି। ମିନିମମ୍ ଆପଣଙ୍କୁ 21 ବର୍ଷ ହେବା ଆବଶ୍ୟକ, ମ୍ୟାକ୍ସିମମ୍ ଆପଣଙ୍କୁ 38 ବର୍ଷ ହେବା ଆବଶ୍ୟକ। ଫିଫ୍ଥରେ ଆପଣଙ୍କର ରହୁଛି କେୟାର ଟେକର ରହୁଛି। ଫିଫ୍ଥ ଆପଣଙ୍କର care taker under Gopabandhu Academy of Administration ରହୁଛି। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ଦୁଇଟି ରହୁଛି। ଏହା +2 ଲେଭେଲର ରହୁଛି। ଏହାର ଗ୍ରୁପ୍ ବିର ଲେଭେଲ୍ 9ରେ ଯାଉଛି। ଏହାର ଏଜ୍ ଲିମିଟ୍ ରହୁଛି 21ରୁ 38 ରହୁଛି ଏଜ୍ ଲିମିଟ୍। ଏଥିରେ ଆପଣଙ୍କର ଅମିନ ଅଣ୍ଡର ଇଆଇସି ରହୁଛି। ଟୋଟାଲ୍ ପୋଷ୍ଟ ଆପଣଙ୍କର 16ଟି ରହୁଛି। ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି +2 science, arts, commerce, any ଷ୍ଟ୍ରିମ୍ରେ ଆପଣ +2 ପାସ୍ କରିଥିବା ଆବଶ୍ୟକ। ଏହାର ଗ୍ରୁପ୍ ସିର ଲେଭେଲ୍ 3ରେ ଯାଉଛି। ଏହାର ଏଜ୍ ଲିମିଟ୍ ରହୁଛି 21ରୁ 38 ଏଜ୍ ଲିମିଟ୍ ଆପଣଙ୍କର ରହୁଛି। ତ ଫ୍ରେଣ୍ଡସ୍, ଏହି ପୋଷ୍ଟଟି ଆପଣମାନଙ୍କ ପାଇଁ ଆଗକୁ ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତ ଆପଣଙ୍କ କ୍ୱାଲିଫିକେସନ୍ ଅନୁସାରେ ଆପଣଙ୍କ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ତ ଏହି ପୋଷ୍ଟର ଅନଲାଇନ୍ର ଆବେଦନକରଣ ପ୍ରକ୍ରିୟାର ଡେଟ୍ଟି କିଛି ନିର୍ଦ୍ଧାରିତ କରାଯାଇ ନାହିଁ। ଯେବେ ବି ଆପଣଙ୍କର ଏହି ଡେଟ୍ଟା ମେନସନ୍ କରାଯିବ, ସେତେବେଳେ ଆମେ ଆପଣଙ୍କ ପାଇଁ ଆଉ ଏକ ଭିଡ଼ିଓ କରିକି ଅପଡ଼େଟ୍ ଆପଣମାନଙ୍କୁ ଜଣାଇଦେବୁ। ଏହାର ଅଫିସିଆଲ ୱେବସାଇଟ୍ ରହିବ www.ossc.gov.inରେ। ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଭିଜିଟ୍ କରିପାରିବେ।